ଧୋକା ତରକାରୀ ତ ସମସ୍ତେ ଖାଇଛନ୍ତି। ବୁଟ ଓ ନଡ଼ିଆର ଧୋକା ତରକାରୀ କେବେ ଖାଇଛନ୍ତି? ବହୁତ ହିଁ ଟେଷ୍ଟି ହେଇଥାଏ। ଆସନ୍ତୁ ଆଜି ପ୍ରିପେୟାର କରିବା। ବୁଟ ଓ ନଡ଼ିଆକୁ ଭିଜେଇକି 10 ମିନିଟ୍ ପରେ ତାକୁ ବାଟି ନେବା। ଧଣିଆ, ଜିରା, ଶୁଖିଲା ଲଙ୍କା, ଅଦା ରସୁଣକୁ ମଧ୍ୟ ଗୋଟେ ମସଲାଟି ପ୍ରସ୍ତୁତ କରିନେବା। ତାପରେ କଢ଼େଇରେ 2 ଚାମଚ ତେଲ ନେଇ ବାଟିକି ରଖିଥିବା ବୁଟ ଡାଲିକୁ ଜନ୍ତି ଦେଇ ସାରିଲା ପରେ ତାକୁ ସେଟ୍ ପାଇଁ 10 ମିନିଟ୍ ଛାଡ଼ିଦେବା। ତାପରେ ସ୍କୋୟାର ସେପ୍ରେ କାଟି ନେବା। କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇ ସେ ଯେଉଁ ସ୍କୋୟାର ସେପ୍ରେ କାଟିଥିବା ଧୋକାଟିକୁ ଭାଜି ନେବା, କାରଣ କର୍ଣ୍ଣଫ୍ଲୋରରେ ବୁଡ଼େଇକି ଭାଜିଲେ ଏଇଟା ଆମର ଭାଙ୍ଗିବନି, ଗୋଟା ଗୋଟା ହେଇକି ରହିବ। ତାପରେ କଢ଼େଇରେ ଆଉ ଟିକେ ତେଲ ନେଇ ଚିନି ଦେଇ ଖଡ଼ା ମସଲା ପରେ ଫୁଟଣ ଦେଇ ପିଆଜ କାଟିକି ଦେଇଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲି, ଲୁଣ ହଳଦୀ ଦେଇ ତାକୁ କଷିଦେଲି। ତେଲ ଛାଡ଼ିଗଲା ଯେତେବେଳେ ମସଲାଟିରୁ, ସେଥିରେ ଦେଢ଼ କପ୍ ପାଣି ଦେଇଦେଲି। ପାଣି ଦେଇକି 5 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଫୁଟି ଗଲା ପରେ ସେଥିରେ ମୁଁ ଭାଜିକି ରଖିଥିବା ଧୋକାଟିକୁ ଦେଇଦେଲି। ଏଠି ମୋର ପ୍ରସ୍ତୁତ ହେଇଗଲା ଧୋକା ତରକାରୀ। ବହୁତ ୟମି ଦେଖାଯାଉଛି ନା? ଆପଣମାନେ ବି ଟ୍ରାଏ କରନ୍ତୁ।